ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର କବିତା ତପସ୍ୱିନୀର ପତ୍ରର ଦ୍ୱିତୀୟ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟ। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ ତପସ୍ୱିନୀ ମା ସୀତା କିଭଳି ବାଲ୍ମୀକି ଋଷିଙ୍କ ଆଶ୍ରମରେ ଅବସ୍ଥାନ କରିବା ପରେ ସେଇଠି ଲବକୁଶଙ୍କୁ ଜନ୍ମ ଦେଇ ତାଙ୍କର ଲାଳନ ପାଳନ କରିଛନ୍ତି ଏବଂ ସେମାନେ ବଡ଼ ହେବା ପରେ ଏକଦା ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛନ୍ତି ଏବଂ ସେଇ ଯଜ୍ଞ ବିଷୟରେ ଶୁଣି ମା ସୀତା ଙ୍କ ମନରେ କଷ୍ଟ ହୋଇଛି, କାରଣ ଅଶ୍ୱମେଧ ଯଜ୍ଞ ବିନା ପତ୍ନୀରେ ସମ୍ଭବ ନୁହେଁ। ତେଣୁ ସେ ଭାବିଛନ୍ତି ବୋଧହୁଏ ରାମଚନ୍ଦ୍ର ଦ୍ୱିତୀୟ ବିବାହ କରିନେଇଛନ୍ତି। ତେଣୁ ତାଙ୍କର ମନର ଯନ୍ତ୍ରଣାକୁ ସେ ଚାପି ଧରି ରାମଚନ୍ଦ୍ରଙ୍କୁ ପତ୍ର ଲେଖିଛନ୍ତି। ତେବେ ଏଇ ଅଂଶଟି ହେଉଛି ତପସ୍ୱିନୀ କାବ୍ୟର ଏକ ଅଂଶବିଶେଷ। ତେବେ ଏହା ଥିଲା ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ସେ ପଚାରିଛନ୍ତି ଯେ ହେ ରାମଚନ୍ଦ୍ର, ମୋତେ ମୋର ଦୁଃଖ ନାହିଁ, କିନ୍ତୁ ମୋତେ କେବଳ ଏତିକି କହିବ, ଯିଏ ତୁମର ପତ୍ନୀ ହେବା ପାଇଁ ଆଜି ଯୋଗ୍ୟା ହୋଇଛି ସିଏ କେତେ ବର୍ଷ ତପସ୍ୟା କରି ତୁମକୁ ପ୍ରାପ୍ତ କରିଛି। ତାଙ୍କର ନାରୀ ସୁଲଭ ଈର୍ଷା ଏବଂ ତାଙ୍କ ଅନ୍ତରର ଯନ୍ତ୍ରଣା ଏଇଠି ପ୍ରତିଫଳିତ ହୋଇଛି। ଏବଂ ଆଜି ଦେଖିବା ଦ୍ୱିତୀୟ ପର୍ଯ୍ୟାୟରେ ସେ କ'ଣ କହୁଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ସେ କହୁଛନ୍ତି, ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ, ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ସେ କହୁଛନ୍ତି ଆଉ ଗୋଟେ କଥା ମୋର ଅନୁରୋଧ ଅଛି। ପ୍ରଥମ ଅନୁରୋଧ ସେ କରିଥିଲେ, ମୋତେ ଖାଲି ଏତିକି ଜଣେଇବ ଯେ ଯିଏ ତୁମର ପତ୍ନୀ ହେବା ପାଇଁ ଆଜି ଯୋଗ୍ୟା ହୋଇଛି ସେ କେତେ ବର୍ଷ ତପସ୍ୟା କରିଥିଲେ ତୁମକୁ ପ୍ରାପ୍ତ କରିବା ପାଇଁ, କେତେ ଜପତପ କରିଥିଲେ। ଏବଂ ଦ୍ୱିତୀୟ ପ୍ରଶ୍ନ ସେ ପଚାରିଛନ୍ତି, ଦ୍ୱିତୀୟ ଅନୁରୋଧ କରିଛନ୍ତି, ପ୍ରଶ୍ନ ନୁହେଁ ଅନୁରୋଧ କରିଛନ୍ତି ଯେ ଆଉ ଗୋଟେ କଥା ମୋତେ କହିବ, ଆଉ ଗୋଟେ କଥା ମୋର ରଖିବ, ମୁଁ ଅନୁରୋଧ କରୁଛି। ଦୁଃଖିନୀର ପୁତ୍ର ଯୁଗ, ଏ ଦୁଃଖିନୀର ଦୁଇ ପୁତ୍ର ଯାକ, ଦୁଇ ଜଣ ପୁତ୍ର ଯୁଗ ମାନେ ଦୁଇ ପୁଅ ହେଲା, ପୁତ୍ର ଯୁଗଳ, ଯୁଗଳରୁ ଯୁଗ। ଏ ଦୁଃଖିନୀର ପୁତ୍ର ଯୁଗ, ଏ ଦୁଃଖିନୀର ଦୁଇ ପୁତ୍ର ଯାକ ଅତ୍ୟନ୍ତ ଅବୋଧ, ଅତି ନିରୀହ। ସେମାନେ ଅତ୍ୟନ୍ତ ଅବୋଧ, ଅତ୍ୟନ୍ତ ନିରୀହ, ସରଳ। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ। ଜନ୍ମରୁ ପିଲାବେଳୁ ସେମାନେ ପିତୃସ୍ନେହ ପାଇନାହାନ୍ତି, ପିତୃକୋଳ ଆରୋହଣର ଭାଗ୍ୟ ତାଙ୍କର ନାହିଁ, ସେ ପିତୃସ୍ନେହରୁ ବଞ୍ଚିତ ହୋଇଛନ୍ତି ଜନ୍ମରୁ। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, ଜନ୍ମକାଳରୁ ସେ ପିତାଙ୍କ ସ୍ନେହ କ'ଣ ସେମାନେ ଜାଣି ନାହାନ୍ତି। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ। ସେ କହୁଛନ୍ତି ସେ କେବଳ ତାଙ୍କ ମାଆର ଦୁଃଖ ହିଁ ଦେଖିଛନ୍ତି। ଏବେ ସେମାନେ ବାହାରିଛନ୍ତି, ଏବେ ସେମାନଙ୍କ ମାଆକୁ ସେମାନେ ଦୁଃଖ ଦେଇ ବାହାରିଛନ୍ତି ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ। ସେ ବୀଣାର ତନ୍ତ୍ରୀ ସହକାରେ ସେ ତାଙ୍କ ମାଆକୁ, ତାଙ୍କ ଜନନୀକୁ କନ୍ଦେଇଛନ୍ତି। ଜୀବନ ଯାକ ସେ ତାଙ୍କ ଜନନୀକୁ କାନ୍ଦିବାର ଦେଖିଛନ୍ତି। ଜନ୍ମରୁ ସେ କେବଳ ତାଙ୍କ ମାଆକୁ କାନ୍ଦିବାର ଦେଖିଛନ୍ତି ଏବଂ ସେଇ କାନ୍ଦିବା ଭିତରେ ସେମାନେ ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇଛନ୍ତି। ଏବଂ ସେଇ କାନ୍ଦ ଭିତରେ ମାଆର ସେଇ କାନ୍ଦକୁ ଲାଘବ କରିବା ପାଇଁ ସେମାନେ କ'ଣ ବୀଣାତନ୍ତ୍ରୀ ସହକାରେ ବୀଣା ବଜେଇ ସେମାନେ ରାମାୟଣ ଗାଇବା ଶିଖିଛନ୍ତି। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ଏଇ ରାମାୟଣର କାହାଣୀ ଯିଏ ଶୁଣିବ, ଏଇ ରାମଚନ୍ଦ୍ରଙ୍କର ସେଇ ଅତୀତ ଏବଂ ବର୍ତ୍ତମାନର ମା ସୀତାଙ୍କର କାହାଣୀ ଯିଏ ଶୁଣିବ, ଯାହା ଭିତରେ ମାନବ ହୃଦୟ ଯାହା ପାଖରେ ଥିବ, ମାନବର ହୃଦୟ ଯିଏ ବହନ କରିଛି ସେ ନିଶ୍ଚୟ କାନ୍ଦିବ। ହେଲା, କିଏ ନ କାନ୍ଦିବ? ନିଶ୍ଚୟ ସେ କାନ୍ଦିବ ଯିଏ ମାନବର ହୃଦୟ ବହନ କରିଛି। ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ଏ କାହାଣୀ ଶୁଣିକି ଯେତେବେଳେ ଗଛଲତା ବି ଅଥୟ ହେଇପଡ଼ନ୍ତି, ଦୁଃଖୀ ହେଇପଡ଼ନ୍ତି, ସେମାନେ ବି କଷ୍ଟ ଅନୁଭବ କରନ୍ତି, ଭାଙ୍ଗି ପଡ଼ନ୍ତି ଦୁଃଖରେ ଏ ରାମ ଆଉ ସୀତାଙ୍କର ଏ କାହାଣୀ ଶୁଣିକି, ସେତେବେଳେ ଯିଏ ମଣିଷ ହୃଦୟ ଧରିଛି ସେ ନିଶ୍ଚୟ ଏ କାହାଣୀ ଶୁଣିଲେ କାନ୍ଦିବ। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ତୁମ୍ଭ ଚରିତ୍ରରେ ସେମାନେ ବିମୋହିତ।
ତୁମର, ହେ ରାମଚନ୍ଦ୍ର, ତୁମର ମହାନ ଚରିତ୍ରରେ ମୋ ପୁତ୍ର ଲବକୁଶ ଦୁଇ ଜଣ ଯାକ ବିମୋହିତ ହୋଇଛନ୍ତି, ଆକର୍ଷିତ ହୋଇଛନ୍ତି। ତୁମ ଚରିତ୍ରରେ ସେମାନେ ପ୍ରଭାବିତ ହୋଇଛନ୍ତି। ତେଣୁ ସେମାନେ ମହର୍ଷିଙ୍କ ସହିତ ଆଜି ଯାଉଛନ୍ତି। ହେଲା, ସେ ତୁମ ପାଖକୁ ଯାଉଛନ୍ତି ମହର୍ଷିଙ୍କ ସହିତ କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ। ତୁମ ପଦ ପଙ୍କଜକୁ ଦର୍ଶନ କରିବାକୁ ଯାଉଛନ୍ତି। ତୁମ ପାଦ ପଦ୍ମକୁ, ତୁମ ପଦ୍ମ ରୂପକ ପାଦକୁ ସେ ଦର୍ଶନ କରିବାକୁ ଯାଉଛନ୍ତି। ମନ ତାଙ୍କ ନେଉଅଛି କରି ଆକର୍ଷଣ। ତାଙ୍କ ମନ ତାଙ୍କୁ ଆକର୍ଷିତ କରିକି ତୁମ ପାଖକୁ ନେଇଯାଉଛି। ହେ ରାମଚନ୍ଦ୍ର, ମୋ ଶିଶୁ ଦୁଇ ଜଣ ଯାକ ଜନ୍ମରୁ ଅବୋଧ, ସେମାନେ ପିତୃସ୍ନେହ ପାଇନାହାନ୍ତି। ଜନ୍ମରୁ ସେ କେବଳ ମାର କାନ୍ଦ ହିଁ ଦେଖିଛନ୍ତି। ତା ଭିତରେ ସେମାନେ ରାମାୟଣକୁ ଗାଇବା ଶିଖିଛନ୍ତି, ବୀଣା ବଜେଇ ରାମାୟଣ ଗାଇବା ଶିଖିଛନ୍ତି। ଆଜି ତୁମର ମହାନ ଆଦର୍ଶରେ ସେମାନେ ଅନୁପ୍ରାଣିତ ହୋଇଛନ୍ତି, ସେମାନେ ଆକର୍ଷିତ ହୋଇଛନ୍ତି। ତୁମ ମହାନ ବ୍ୟକ୍ତିତ୍ୱରେ ସେମାନେ ଆକର୍ଷିତ ହୋଇ ଆଜି ତୁମ ପାଖକୁ ଆକର୍ଷିତ ହେଇଯାଉଛନ୍ତି, ଆପେ ଆପେ ଟାଣି ହେଇଯାଉଛନ୍ତି। ମହର୍ଷିଙ୍କ ସହିତ ସେ ଯାଉଛନ୍ତି କେବଳ ତୁମରି ପାଦ ପଦ୍ମକୁ ଦର୍ଶନ କରିବା ପାଇଁ, କେବଳ ତୁମକୁ ଥରେ ଦର୍ଶନ କରିବା ପାଇଁ ସେମାନେ ଆଜି ବାହାରିଛନ୍ତି। ତାଙ୍କ ମନକୁ ଆକର୍ଷିତ କରିନେଉଛି ତୁମର ବ୍ୟକ୍ତିତ୍ୱ, ସେ ଆକର୍ଷିତ ହେଇଯାଉଛନ୍ତି। ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ। ସେମାନେ ଶୁଣେଇବେ ସେଇ ରାମାୟଣ ଭିତରେ, ସେ ରାମାୟଣ ଭିତରେ ସେମାନେ ତୁମ୍ଭ ଦୁଃଖର କାହାଣୀ ଶୁଣେଇବେ। ତୁମେ ଜୀବନରେ କିଭଳି ଭାବରେ ପିତାଙ୍କ ଆଦର୍ଶକୁ ମାନି ନେଇ, ପିତାଙ୍କ ଆଦର୍ଶରେ ଆଦର୍ଶ, ପିତାଙ୍କର ଆଦେଶକୁ ମାନି, ପିତାମାତାଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରି କିଭଳି ଭାବରେ ଦୁଃଖରେ ଜୀବନ କାଟିଥିଲ, ସେ ତୁମର ସେଇ ଦୁଃଖର କାହାଣୀ ସେମାନେ ଶୁଣେଇବେ ତୁମକୁ। ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ଯାହାକୁ ଶୁଣିଲେ ଯେକୌଣସି ଦୁଃଖିନୀର ହୃଦୟ ହାଣି ହେଇଯିବ। ତୁମ୍ଭ ଗତ କାହାଣୀ ସେମାନେ ଶୁଣେଇବେ ଏଇ ରାମାୟଣ ଭିତରେ, ଏଇ ରାମାୟଣ ମାଧ୍ୟମରେ। ଏବଂ ଯାହାକୁ ଶୁଣିଲେ କୌଣସି ବି ଯେକୌଣସି ଦୁଃଖିନୀର ହୃଦୟ ଖଣ୍ଡ ବିଖଣ୍ଡିତ ହେଇଯାଏ, ହୃଦୟ ବିଗଳିତ ହେଇଯାଏ। ନ ଶୁଣିଲେ ତହିଁ ପ୍ରତି ଧ୍ୟାନ ଥାଏ, ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ହେଲା, ସେ କହୁଛନ୍ତି ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ। ନ ଶୁଣିବା ପର୍ଯ୍ୟନ୍ତ ରାମାୟଣ ଶୁଣିବା ପାଇଁ ମନ ଖାଲି ଉଦ୍ବେଳିତ ହେଉଥାଏ, ମନ ଧାଉଁଥାଏ। ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ହେଲା, ଏବଂ ସେମାନଙ୍କର ଇଚ୍ଛାକୁ ମୁଁ ଦମନ କରିପାରୁନାହିଁ। ସେମାନେ ଯାଉଛନ୍ତି ରାମାୟଣ ଶୁଣେଇବା ପାଇଁ, ରାମାୟଣ ଗାଇବା ପାଇଁ, ମୁଁ ସେମାନଙ୍କ ଇଚ୍ଛାକୁ ଦମନ କରିପାରୁନାହିଁ ବୋଲି ତପସ୍ୱିନୀ ମା ସୀତା ଲେଖିଛନ୍ତି ରାମଚନ୍ଦ୍ରଙ୍କୁ। ତାପରେ କହୁଛନ୍ତି ଧୀର ବର। ଏଠି ଧୀରବର ସେ ରାମଚନ୍ଦ୍ରଙ୍କୁ ସମ୍ବୋଧନ କରିଛନ୍ତି। ସେ ହେଉଛନ୍ତି ଧୀର ଶ୍ରେଷ୍ଠ, ଧୈର୍ଯ୍ୟ ତାଙ୍କ ଭିତରେ, ରାମଚନ୍ଦ୍ରଙ୍କ ଭିତରେ ସେ ହେଉଛନ୍ତି ଧୈର୍ଯ୍ୟର ପୂଜାରୀ। ଧୈର୍ଯ୍ୟ ତାଙ୍କ ଭିତରେ ଭରି ରହିଥିଲା। ସେ ଧୀରବର, ଶାନ୍ତ, ସରଳ, ଧୀର ତାଙ୍କର ସ୍ୱଭାବ। ସେ ଧୀର ବର ଅର୍ଥାତ୍ ଶ୍ରେଷ୍ଠ, ଶ୍ରେଷ୍ଠ, ସିଏ ଧୀର ଶ୍ରେଷ୍ଠ। ସେ କଥାକୁ ଘେନି ତୁମ୍ଭ ଶ୍ରୁତି ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି। ସେ କହୁଛନ୍ତି ତୁମେ ଏଇ ରାମାୟଣର କାହାଣୀ ଶୁଣିବ। ଲବକୁଶ ଦୁଇ ପୁତ୍ର, ଏ ଦୁଇ ଜଣ ଯାକ ଯାଉଛନ୍ତି। ଧୀରବର, ସେ କହୁନାହାନ୍ତି ଆଉ ମୋ ପୁତ୍ର କି ସିଏ ତୁମ ପୁତ୍ର ବୋଲି, ନା, ସେ ଲୁଚେଇଛନ୍ତି। ଏବଂ ଏମିତିକି ସେ ପତ୍ରରେ ସେ ନିଜ ନାଁ ବି ଲୁଚେଇଛନ୍ତି। ସେ କେବଳ ମୁଁ ଜଣେ ତପସ୍ୱିନୀ କହୁଛି ବୋଲି ଲେଖିଛନ୍ତି। ହେଲା, ସେ କହୁଛନ୍ତି ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ସେ କଥାକୁ ଘେନି, ଯେଉଁ କାହାଣୀ ସେ ଆଜି ତୁମକୁ ଶୁଣେଇବେ, ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ହେଲା, ତୁମେ ଯଦି କେବେ ସୀତାକୁ, ବୈଦେହୀକୁ ମନେ ପକାଅ। ହଁ, ବୈଦେହୀ କିଏ ଜାଣିଛ? ହଁ, ଇଏ ତ ନିଜେ କହୁନାହାନ୍ତି ମୁଁ ନିଜେ ବୈଦେହୀ ଲେଖୁଛି ବୋଲି। ତେଣୁ ସେ କହୁଛନ୍ତି ଯେ ପ୍ରଥମରୁ ମଧ୍ୟ ଯେତେବେଳେ ସେ କହୁଛନ୍ତି ଯେ ହେ ରାମଚନ୍ଦ୍ର, ମୋତେ କେବଳ ଏତିକି ଜଣେଇବ ଯେ ଆଜି ଯିଏ ତୁମର ଯୋଗ୍ୟା ହେଇଛି ତୁମକୁ ବିବାହ କରିବା ପାଇଁ, ସିଏ କେତେ ବର୍ଷ ତପସ୍ୟା କରିଥିଲା। ସେଠି ବି ସେ କହିନାହାନ୍ତି ଯେ ମୁଁ ବୈଦେହୀ କହୁଛି, ମୁଁ ବୈଦେହୀ ପତ୍ର ଲେଖୁଛି ବା ମୁଁ ସୀତା ନିଜେ ପତ୍ର ଲେଖୁଛି ବୋଲି ସେ କହିନାହାନ୍ତି। ଏ ପତ୍ରରେ କୌଣସି ଜାଗାରେ ସେ ଲେଖିନାହାନ୍ତି ଯେ ମୁଁ ନିଜେ ସୀତା କହୁଛି ବୋଲି। ହେଲା, ସେ ଲେଖିଛନ୍ତି ମୁଁ ଜଣେ ତପସ୍ୱିନୀ କହୁଛି, ମୁଁ ଜଣେ ତପସ୍ୱିନୀ ଏ ପତ୍ର ଲେଖୁଛି। ହେଲା, ସେଠୁ ସେ କହୁଛନ୍ତି ଯେ ସେ କଥାକୁ ଘେନି ତୁମ୍ଭ ଶ୍ରୁତି ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ହେଲା, ତୁମେ ଯେତେବେଳେ ଏଇ ରାମାୟଣର କଥା ଶୁଣିବ, ଏ ରାମାୟଣର କାହାଣୀ ଯେତେବେଳେ ସେମାନଙ୍କ ମୁଖରୁ ତୁମେ ଶୁଣିବ, ସେତେବେଳେ ତୁମେ ବୈଦେହୀକୁ ନିଶ୍ଚୟ ମନେ ପକାଇବ। ତୁମ ସ୍ମୃତିରେ ସେ ଆସିଯିବ। ତୁମ ସ୍ମୃତି ଫରୁଆରେ ଯେଉଁ ରହିଛି, ବନ୍ଦ ହେଇ ରହିଛି ବୈଦେହୀ, ବୈଦେହୀ ତୁମ ମନ ଭିତରକୁ ନିଶ୍ଚିତ ତୁମ ସ୍ମୃତିରେ ଆସିଯିବ। ତୁମର ନିଶ୍ଚୟ ମନେ ପଡ଼ିବ ବୈଦେହୀ। ବୈଦେହୀ ମାନେ ସୀତାଙ୍କୁ, ସୀତାଙ୍କର ଅନ୍ୟ ନାମ ହେଉଛି ବୈଦେହୀ। ବିଦେହ ଦେଶର ସେ କନ୍ୟା ବୋଲି, ବିଦେହ ରାଜ୍ୟର କନ୍ୟା ବୋଲି ତାଙ୍କ ନାଁ ହେଉଛି ବୈଦେହୀ। ହେଲା, ସେ କହୁଛନ୍ତି ବୈଦେହୀ କଥା ତୁମେ ନିଶ୍ଚୟ ମନେ ପକେଇବ। ଆଉ କହୁନାହାନ୍ତି ଯେ ମୁଁ ନିଜେ ବୈଦେହୀ ଲେଖୁଛି ବୋଲି। ହେଲା, ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ। ବୈଦେହୀର ପ୍ରେମ, ତା ସହିତ ତୁମେ ବିତେଇଥିବା ତୁମର ଦାମ୍ପତ୍ୟ ଜୀବନକୁ ତୁମେ କେବଳ ସ୍ୱପ୍ନ ବୋଲି ଭାବିବ। ତୁମେ ଯେତେବେଳେ ଏଇ ରାମାୟଣ କଥା ଶୁଣିବ, କାରଣ ଏ ରାମାୟଣ କଥାରେ ତୁମ ସହିତ ସୀତାଙ୍କର କାହାଣୀ ମଧ୍ୟ ଯୋଡ଼ି ହେଇଛି। ତୁମ କାହାଣୀ ସହିତ, ଯେହେତୁ ତୁମ ପତ୍ନୀ ସେ ଥିଲେ, ଯୋଡ଼ି ହେଇଛି। ତେଣୁ ୟାକୁ ଶୁଣିଲା ମାତ୍ରେ ତୁମ ଭିତରେ ବୈଦେହୀ ତୁମ ସ୍ମୃତି ଭିତରେ, ସ୍ମୃତିରେ ଚାଲି ଆସିବ। ନିଶ୍ଚୟ ତୁମେ ତାକୁ ମନେ ପକାଇବ, କିନ୍ତୁ ତୁମକୁ ସେ ବୋଧହୁଏ ସ୍ୱପ୍ନ ଭଳି ଲାଗିବ। ତୁମକୁ ବୈଦେହୀର କଥା ବୋଧହୁଏ ସ୍ୱପ୍ନ ଭଳି ଲାଗିବ, ସ୍ୱପ୍ନ ଭଳି ଲାଗିପାରେ। କାରଣ ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ହେଲା, ନୂଆ ପ୍ରଣୟିନୀ, ତୁମେ ଯେଉଁ ନୂଆ ପତ୍ନୀ ବରଣ କରିଛ, ହେଲା, ତୁମେ ଯେଉଁ ନବ ପତ୍ନୀ ବରଣ କରିଛ, ନୂଆ ପତ୍ନୀ, ନୂଆ ପ୍ରଣୟିନୀକୁ ତୁମେ ବରଣ କରିଛ, ପ୍ରଫୁଲ୍ଲ ଲପନ, ତାର ହସ ହସ ବା ତାର ଖୁସି ଖୁସି ଥିବା ଚେହେରା ବା ମୁହଁ, ମୁଖମଣ୍ଡଳ, ଲପନ ମାନେ କ'ଣ? ମୁଖମଣ୍ଡଳ। ହେଲା, ତାର ପ୍ରଫୁଲ୍ଲ ମୁଖମଣ୍ଡଳ, ତାର ସେଇ ହସ ହସ ମୁଖମଣ୍ଡଳକୁ ଦେଖି ତୁମ ନୂଆ ପତ୍ନୀର, ତୁମ ନବ ପ୍ରଣୟିନୀ ନବ ପତ୍ନୀର ହସ ହସ ମୁଖମଣ୍ଡଳକୁ ଦେଖି ତୁମକୁ ହୁଏତ ବୈଦେହୀଙ୍କର କାହାଣୀ ସ୍ୱପ୍ନ ଭଳି ଲାଗିପାରେ। ବୈଦେହୀଙ୍କ ରାମାୟଣ କଥା ଶୁଣିଲେ ତୁମର ବୈଦେହୀଙ୍କ କଥା ମନେ ପଡ଼ିବ, ମା ସୀତାଙ୍କ କଥା ମନେ ପଡ଼ିବ, ସୀତା କଥା ମନେ ପଡ଼ିବ, ବୈଦେହୀ କଥା ମନେ ପଡ଼ିବ। କିନ୍ତୁ ନବପତ୍ନୀର ମୁଖ ହସ ହସ ଚେହେରା, ହସ ହସ ମୁଖମଣ୍ଡଳକୁ ଦେଖିଲେ ବୋଧହୁଏ ତୁମକୁ ବୈଦେହୀର କାହାଣୀ ସ୍ୱପ୍ନ ପରି ଲାଗୁଥିବ। ବୈଦେହୀ ତୁମକୁ ସ୍ୱପ୍ନ ପରି ଲାଗୁଥିବ, ଲାଗିପାରେ। ବୈଦେହୀ ତୁମକୁ ସ୍ୱପ୍ନ ପରି ଲାଗିପାରେ। ହେଲା, ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ। ଏଇଭଳି ଭାବରେ ସେ ପତ୍ର ଲେଖୁଥାନ୍ତି ତପସ୍ୱିନୀ ମା ସୀତା। ମା ସୀତା ଏଇଭଳି ଭାବରେ ରାମଚନ୍ଦ୍ରଙ୍କୁ ପତ୍ର ଲେଖିଛନ୍ତି। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ। ତାଙ୍କ ହୃଦୟ କଷ୍ଟରେ ସେ ଭାଙ୍ଗି ପଡ଼ିଛନ୍ତି, ହୃଦୟ ଭିତରୁ କଷ୍ଟ ଅନୁଭବ କରୁଛନ୍ତି, ଯନ୍ତ୍ରଣା ଅନୁଭବ କରୁଛନ୍ତି। କାରଣ ତାଙ୍କ ପତି ଯିଏକି ଦିନେ ଏକ ପତ୍ନୀବ୍ରତା ଥିଲେ, ଏକ ପତ୍ନୀବ୍ରତା ଥିଲେ, ସିଏ ଆଜି କ'ଣ ଦ୍ୱିତୀୟ ବିବାହ କରିଛନ୍ତି, ଅଶ୍ୱମେଧ ଯଜ୍ଞ କରୁଛନ୍ତି। ତେଣୁ ଏକଥା ଭାବି ସେ ଭାବିଛନ୍ତି ଯେ ବୋଧହୁଏ ରାମଚନ୍ଦ୍ର ଦ୍ୱିତୀୟ ବିବାହ କରିଛନ୍ତି, କାରଣ ଅଶ୍ୱମେଧ ଯଜ୍ଞ ବିନା ପତ୍ନୀରେ ସମ୍ଭବ ନୁହେଁ। ହେଲା, ତେଣୁ ଏକଥା ଭାବିକିରି ସେ ଭାରି କଷ୍ଟ ଅନୁଭବ କରୁଛନ୍ତି। ତାଙ୍କ ପତି, ତାଙ୍କ ସ୍ୱାମୀ ଯିଏକି ଗୋଟିଏ ପତ୍ନୀ, ଏକମାତ୍ର ପତ୍ନୀ ବରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ, ସିଏ ଆଜି ଦ୍ୱିତୀୟ ପତ୍ନୀ ବରଣ କରିଛନ୍ତି। ଏ କଥା ଶୁଣି ବୈଦେହୀ ଭାଙ୍ଗି ପଡ଼ିଛନ୍ତି। ହେଲା, ତାଙ୍କ ହୃଦୟ ବିକଳ ହୋଇ ଉଠିଛି। ପତ୍ର ଧୌତ ହେଉଥାଏ ନୟନର ଜଳେ। ଏବଂ ସେ ଯେଉଁ ପତ୍ର ଲେଖୁଥାନ୍ତି, ଯେଉଁ ଚିଠି ଲେଖୁଥାନ୍ତି, ସେ ପତ୍ର ଧୋଇ ହେଇଯାଉଥାଏ ତାଙ୍କ ଅଶ୍ରୁ ଜଳରେ, ନୟନର ଜଳରେ। ସେ କାନ୍ଦି ପକାଉଥାନ୍ତି। ତାଙ୍କ ପତି ଦ୍ୱିତୀୟ ବିବାହ କରିଛନ୍ତି, ଏକଥା କରିଥିବା ସେ ଭାବିଛନ୍ତି। ହେଲା, ଏକଥା ଭାବି ଭାବି ସେ କାନ୍ଦି ପକାଉଥାନ୍ତି ଏବଂ ତାଙ୍କର ଅଶ୍ରୁ ଜଳରେ, ତାଙ୍କର ଅଶ୍ରୁର ନୀରରେ ସେ ପତ୍ର ଧୋଇ ହେଇଯାଉଥାଏ, ସେ ଚିଠି ଧୋଇ ହେଇଯାଉଥାଏ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି ବସି ଭାବୁଥାନ୍ତି, ଆଉ କ'ଣ ଲେଖିବି? ଏଇ ଦୁଇଟି ଅନୁରୋଧ ସେ କରିଛନ୍ତି ଯେ ତୁମେ ମୋ କ'ଣ, ପ୍ରଥମଟି ହେଉଛି ତୁମ ପାଇଁ ସେ ଯେଉଁ ପତ୍ନୀ ଯୋଗ୍ୟା ହୋଇଛନ୍ତି, ଯାହାଙ୍କୁ ତୁମେ ଆଜି ବାମାଙ୍କରେ କ'ଣ ରଖିଛ, ବାମପଟ କୋଳରେ ତୁମେ ତାଙ୍କୁ କ'ଣ ବସାଇଛ, ସିଏ କେତେ ବର୍ଷ ତପସ୍ୟା କରିଥିଲେ ତୁମକୁ ପ୍ରାପ୍ତ କରିବା ପାଇଁ। ଏବଂ ଦ୍ୱିତୀୟ ଅନୁରୋଧ ହେଉଛି ଯେ ଯେଉଁ ପିଲା ଦୁଇ ଜଣ ଯାଉଛନ୍ତି ସେ ରାମାୟଣ ଗାନ କରିବା ପାଇଁ, ସେମାନେ ଜନ୍ମରୁ ପିତୃସ୍ନେହ ପ୍ରାପ୍ତ କରିନାହାନ୍ତି। ତେଣୁ ତାଙ୍କ କଥା ଶୁଣିଲେ ହୁଏତ ତୁମକୁ, ରାମାୟଣ କଥା ଶୁଣିଲେ ହୁଏତ ତୁମକୁ କ'ଣ ଲାଗିପାରେ ଯେ ବୈଦେହୀ କଥା ମନେ ପଡ଼ିପାରେ, କିନ୍ତୁ ତୁମେ ନବପ୍ରଣୟିନୀ ବା ନବପତ୍ନୀକୁ, ପତ୍ନୀର ହସ ହସ ମୁହଁକୁ, ମୁଖମଣ୍ଡଳକୁ ଦେଖି ତୁମକୁ ବୈଦେହୀର କଥା ସବୁ ସ୍ୱପ୍ନ ପରି ଲାଗିପାରେ। ହେଲା, ସେ ସେତିକି ଲେଖିବା ଭିତରେ ସେ ଭାବିଛନ୍ତି ଆଉ କ'ଣ ଲେଖିବି, ଆଉ କି ଲେଖିବି ବୋଲି ଭାବୁଥିଲେ, ବସି ବସି ଭାବୁଥାନ୍ତି, ଆଉ କ'ଣ ଲେଖିବି ବୋଲି ବସି ଭାବୁଥାନ୍ତି। ଆସିଗଲେ କୁଶଲବ ମୁଦେ ହସି ହସି। ସେତିକି ବେଳେ ଲବକୁଶ ବିଦାୟ ନେବା ପାଇଁ ଆସିଛନ୍ତି, ମାଙ୍କ ଠାରୁ ବିଦାୟ ନେବା ପାଇଁ ଆସିଛନ୍ତି ହସି ହସି। ହସି ହସି ସେମାନେ ଆସି ମାଙ୍କ ଠାରୁ ବିଦାୟ ନେଇଛନ୍ତି। ଏହା ଥିଲା ତପସ୍ୱିନୀର ପତ୍ର। ତପସ୍ୱିନୀ ଅର୍ଥାତ୍ ବୈଦେହୀ ମା ସୀତା ଛଦ୍ମ ନାମରେ, ଅର୍ଥାତ୍ ସିଧାସଳଖ ସେ ପତ୍ରରେ ସେ କହିନାହାନ୍ତି ଯେ ସେ ସୀତା ଲେଖୁଛନ୍ତି ବା ବୈଦେହୀ ଲେଖୁଛନ୍ତି ବୋଲି। ସେ ରାମଚନ୍ଦ୍ରଙ୍କୁ ପତ୍ର ଲେଖିଛନ୍ତି ଏବଂ କେବଳ ଲେଖିଛନ୍ତି ଯେ ମୁଁ ଜଣେ ତପସ୍ୱିନୀ କହୁଛି। ଏବଂ ଆରି ଭିତରେ ସେ ରାମଚନ୍ଦ୍ରଙ୍କ ସମ୍ମୁଖରେ ତାଙ୍କ ମନର କଷ୍ଟ ସେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛନ୍ତି। ହେଲା, ତେବେ ତଥାପି ମଧ୍ୟ ଶେଷ ପର୍ଯ୍ୟନ୍ତ ସେ କେବେ ବି ତାଙ୍କ ପତି ପରମେଶ୍ୱର ବା ରାମଚନ୍ଦ୍ରଙ୍କୁ ନିନ୍ଦା କରିନାହାନ୍ତି, ତାଙ୍କୁ କେବେ ବି ନିନ୍ଦା କରିନାହାନ୍ତି, ବରଂ ତାଙ୍କର ପ୍ରଶଂସା କରିଛନ୍ତି ଏବଂ ତୁମରି ବ୍ୟକ୍ତିତ୍ୱର ଆକର୍ଷଣ ଏ ପିଲା ଦୁଇ ଜଣଙ୍କୁ ରହିଛି ବୋଲି ସେ ସେଥିରେ ପ୍ରକାଶ କରିଛନ୍ତି। ତେବେ ମୁଁ ଆଶା କରୁଛି ତୁମେ ଦୁଇଟି ଯାକ ପର୍ଯ୍ୟାୟ ଭଲ ଭାବରେ ବୁଝିଥିବ, ବୁଝିପାରିଥିବ। ଏଇ ଦ୍ୱିତୀୟ ପର୍ଯ୍ୟାୟଟି ବା ଶେଷ ପର୍ଯ୍ୟାୟଟି ମଧ୍ୟ ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।